ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଶୁଭ ସକାଳ। ଦେଖନ୍ତୁ ପିଲାମାନେ, କିଛି ସମୟ ମଧ୍ୟରେ ତୁମମାନଙ୍କର ଦେଖନ୍ତୁ ସାହିତ୍ୟ ପରୀକ୍ଷା ହେବାକୁ ଯାଉଅଛି। ତାକୁ ନେଇ ଦେଖନ୍ତୁ ଆଜି ଆସିବାକୁ ଥିବା ଯାହାକି ସାହିତ୍ୟର ଦେଖନ୍ତୁ ପ୍ରସଙ୍ଗ ସରଳାର୍ଥର ଦେଖନ୍ତୁ କିଛି କୋଶ୍ଚିନ୍ ଦେଖିନିଅନ୍ତୁ ଏବଂ ଗଳ୍ପର କିଛି କୋଶ୍ଚିନ୍ ଦେଖିନିଅନ୍ତୁ, ଯାହାକି ଆଜିର ଏକ୍ଜାମ୍ରେ ଦେଖିବାକୁ ପାଇବେ। ମନେ ରଖନ୍ତୁ, ଆଜିର ପରୀକ୍ଷାରେ ନିଶ୍ଚୟ ଦେଖିବାକୁ ପାଇବେ। ମନେ ରଖନ୍ତୁ, ଚିଲିକାରୁ ଦେଖନ୍ତୁ ଦେଖିବାକୁ ପାଇବେ ପ୍ରସଙ୍ଗ ସରଳାର୍ଥ। ତା ସହିତ ଦେଖନ୍ତୁ ପଦ୍ୟରୁ ଗୋଟେ ଦେଖିବାକୁ ପାଇବେ ଏବଂ ଗଦ୍ୟରୁ ମଧ୍ୟ ଯାହାକି ଦେଖିବାକୁ ପାଇବେ। ଦେଖନ୍ତୁ, ଜନ୍ମଭୂମିରୁ ଗୋଟେ ସରଳାର୍ଥ ଦେଖିବାକୁ ପାଇବେ। ତା ସହିତ ଦେଖନ୍ତୁ ଗଳ୍ପରୁ ଗୋଟେ ମଧ୍ୟ ଯାହାକି ଲଙ୍ଗ କୋଶ୍ଚିନ୍ ଦେଖିବାକୁ ପାଇବେ, ଯାହାକି କାଠ ଗଳ୍ପରୁ। ସମ୍ପୂର୍ଣ୍ଣ ତାକୁ ନେଇ ଥରେ ଦେଖି ନିଅନ୍ତୁ ଏବଂ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। କୌଣସି ଡାଉଟ୍ ରହିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଦେଖନ୍ତୁ, ପାପ ଗର୍ତ୍ତେ ଯେହ୍ନେ ପଡ଼ଇ ଅଜ୍ଞାନ, ତରି ଗର୍ଭେ ମିନେ ଡେଇଁ ଦେବେ ପ୍ରାଣ। ଦେଖନ୍ତୁ, ଏହାକୁ ଦେଖନ୍ତୁ ଲେଖିବା ପାଇଁ ପ୍ରଥମେ ତାର କବିଙ୍କର ନାମ ଜାଣିବା ଜରୁରୀ ଏବଂ କେଉଁ କାବ୍ୟରୁ ଆସିଅଛି, ଶୀର୍ଷକ କ'ଣ ରହିଅଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଥରେ ମନେ ରଖି ନିଅନ୍ତୁ ଏବଂ ଇଜିଲି ଲେଖିପାରିବେ। ମନେ ରଖନ୍ତୁ, କବି ପରିଚୟ ଏବଂ କେଉଁ କାବ୍ୟରୁ ଆସିଅଛି ମନେ ରଖି ନିଅନ୍ତୁ, ଯାହାକି ଚିଲିକା କାବ୍ୟରୁ ଦେଖନ୍ତୁ ଆସିଯାଇଅଛି। ତା ସହିତ ଦେଖନ୍ତୁ ଜନ୍ମଭୂମି ଦେଖିପାରୁଥିବେ। ଦେଖନ୍ତୁ, ଜନ୍ମଭୂମି ପ୍ରବନ୍ଧରୁ ମଧ୍ୟ ଦେଖିବାକୁ ପାଇବେ। ଦେଖିପାରୁଥିବେ, ଦେଖନ୍ତୁ, ଦେଖିନିଅନ୍ତୁ। ଏହା ମଧ୍ୟ ତାଙ୍କର କୃତକର୍ମର ପରିଣାମ। ଦେଖନ୍ତୁ, ଏହାକୁ ନେଇ ଦେଖିପାରୁଥିବେ। ଦେଖନ୍ତୁ, ଲେଖକ କିଏ, ଦେଖନ୍ତୁ କେଉଁଠୁ ସଂଗୃହୀତ ହୋଇଅଛି, ଡିଟେଲ୍ସ ଥରେ ମନେ ରଖି ନିଅନ୍ତୁ, ଥରେ ନିଶ୍ଚୟ ପଢ଼ି ନିଅନ୍ତୁ। ତା ସହିତ ଦେଖନ୍ତୁ ଗଳ୍ପର ଦେଖନ୍ତୁ କାଠ ଯେଉଁ ଗଳ୍ପ ରହିଛି, ଏଥିରୁ ହିଁ ଯାହାକି ଲଙ୍ଗ କୋଶ୍ଚିନ୍ ଦେଖିବାକୁ ପାଇବେ। ନିଶ୍ଚୟ ଥରେ ପଢ଼ି ନିଅନ୍ତୁ କ'ଣ ରହିଅଛି। ଦେଖନ୍ତୁ କୋଶ୍ଚିନ୍, ଲେଖକଙ୍କ ପ୍ରତି କାଠୁରିଆର ବ୍ୟବହାର ଓ ମନୋଭାବ ସମ୍ପର୍କରେ ପଠିତ ଗଳ୍ପର ଆଧାର ବର୍ଣ୍ଣନା କର। ଏ କୋଶ୍ଚିନ୍ ନିଶ୍ଚୟ ଆଜିର ପରୀକ୍ଷାରେ ଦେଖିବାକୁ ପାଇବେ। ନିଶ୍ଚୟ ଥରେ ଦେଖନ୍ତୁ, ଥରେ ନିଶ୍ଚୟ ପଢ଼ି ନିଅନ୍ତୁ। ମାତ୍ର 5 ମିନିଟ୍ ସମୟ ଲାଗିବ, କିନ୍ତୁ ଏକ୍ଜାମ୍ରେ ଇଜିଲି ଲେଖିପାରିବେ। ମନେ ରଖନ୍ତୁ, କିଛି କୋଶ୍ଚିନ୍ ରହିଛି, ଥରେ ନିଶ୍ଚୟ ଭିଡ଼ିଓକୁ ପୋଜ୍ କରି ଦେଖି ନିଅନ୍ତୁ। ଦେଖନ୍ତୁ, ଭିଡ଼ିଓକୁ ପୋଜ୍ କରି ନିଶ୍ଚୟ ଥରେ ଦେଖି ନିଅନ୍ତୁ। ଦେଖିପାରୁଥିବେ। ଦେଖନ୍ତୁ, ସ୍ଲୋଲି ଭିଡ଼ିଓକୁ ପୋଜ୍ କରି ଥରେ ପଢ଼ି ନିଅନ୍ତୁ। ଦେଖନ୍ତୁ, ନିଶ୍ଚୟ ପଢ଼ିପାରିବେ। ଦେଖନ୍ତୁ, ଆଜିର ଏ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। ନିଶ୍ଚୟ ଯାକି ଆଜିର ପରୀକ୍ଷାରେ ଏ କୋଶ୍ଚିନ୍ ତିନୋଟି ଦେଖିବାକୁ ପାଇବେ। ମନେ ରଖନ୍ତୁ, ଚିଲିକାରୁ ଯାକି ଦେଖିବାକୁ ପାଇବେ ଏବଂ ଜନ୍ମଭୂମିରୁ ମଧ୍ୟ ଯାକି ପ୍ରସଙ୍ଗ ସରଳାର୍ଥ ଦେଖିବାକୁ ପାଇବେ। ଯେଉଁ ଗଳ୍ପ ଆସିବାକୁ ଯାଉଅଛି, ଯାକି ଏ କାଠ ଗଳ୍ପରୁ ହିଁ ଦେଖିବାକୁ ପାଇବେ। ଆଜିର ଏଇ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ମଧ୍ୟ ସେୟାର କରନ୍ତୁ। Thank you for watching.